ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ଆଜି ହେଉଛି ନୂଆଖାଇ, ଯେନ୍ଟାକି ଏତ୍କି ଦିନ ହେଲା ଆମେ ସମସ୍ତେ ୱେଟ୍ କରିକି ଥିଲୁ, ଆଜି ଆସିଗଲା ସେ ଦିନ। ତ ସମସ୍ତଙ୍କୁ ହ୍ୟାପି ନୂଆଖାଇ। ଆରୁ ମୁଇଁ ସକାଳୁ ଗଧା ଗୁଡ଼ା କାମ କବାର୍ ସବୁ ସାରି ଦେଇଛେ, ମେହେନ୍ଦି ରଚେଇ ହେଇ ନାଇଁ ପାରିଲି। ଦେଖ, ବସ୍ ଏତ୍କି ଏତ୍କି ଟିକେ ରଚେଇ ହେଇଛେ, ଏତ୍କି ଟିକେ ରଚେଇ ହେଇଛେ। ତ ଅଂଶୀ ବି ରଚେଇ ନାଇଁ ହେଲା। ସେ ରାତି ନା କିନି ଯେତେ ରଚେଇ ଦେଲେ କିନି ଏନ୍ତା ଏନ୍ତା ଘଷି କରି ସିଧା ମୁହେଁ ଘଷି ହେଇଦେଲା। ତ ତାହାକେ ସକାଲେ ଯାଇକରି ଦେଇଛେଁ ରଚେଇ। ଆରୁ ଏବେକା ଆୟୁ ଗାଧି ଆସିଲା ନା, ଅଂଶିକା ଗାଧି ଯାଇଛେ। ଏବେକା ଆମେ କିନି ଆଏଜ୍ ନୂଆଖାଇ କିନି, ତ ମୋର୍ ସାନ ଶ୍ୱଶୁର ଘରେ, ମୋର୍ ମଝିଆ ଶ୍ୱଶୁର ଘରେ ଆର୍ ଆମର୍ ଘରେ, ମାନେ ଆର୍ ମୋର୍ ସେ ଦେହେରେନ୍ ଘରେ, ମୋର୍ ଇ ଦେହେରେନ୍ ଘରେ, ମୋର୍ ଇ ଦେଢ଼ ଶ୍ୱଶୁର ଘରେ, ମୋର୍ ସେ ଦେଢ଼ ଶ୍ୱଶୁର ଘରେ, ଆମର୍ ଘରେ ସବୁ ଲୋକ୍ କିନି ଆଜି ଗୁଟେ ଦିନ ନୂଆ ଖାଏମା, ବହୁତ ସାରା ମଜା ଲାଗ୍ବା। ଆରୁ ସିଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ କଲି ନା। ଏବେ ସକାଲେ 7:30 ବାଜିଛି, ବେଶୀ ଟାଇମ୍ ନାଇଁ ହେବାର୍ ତାଲି, ଫିର୍ ବି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲା। ମୁଇଁ ବି ଭଲ୍ ହବାକି କିନି ବେଲ୍ ବେଲା କରି ହେଇକରି ଖୋପା ଗୋଟେ ବାନ୍ଧି ପକେଇଛେଁ। ଏବେ ଯିମା ରାନ୍ଧି ଆରୁ ଆମ ନନୀ ଘରନିକେ ରାନ୍ଧବେ, କାରଣ ମୋର୍ ଦେଢ଼ ଶ୍ୱଶୁର କିନି ସେ ହିଁ ଆମର୍ ଭାଇ ଭିତରେ ସବକର୍ନୁ ବଡ଼୍। ତ ତାକର୍ ବାଟ ଦ୍ୱାରେ ରନ୍ଧା ହେବା ଆଜି। ଆରୁ ନୂଆଖାଇ ଏତେ ଦିନ ହେଲା ଆମେ ଭାବୁଥିଲୁ ନୂଆଖାଇ କେବକେ ଆସ୍ବା, କେବକେ ଆସ୍ବା, ଇ କାମ୍ କର୍ମୁ, ସେ କାମ୍ କର୍ମୁ, ଲେକିନ୍ କାମ୍ କରୁ କରୁ ସେଦିନ ଆସି ହେଇଗଲା। ଆରୁ ସମସ୍ତେ ଆଜି ସମସ୍ତେ ନୂଆ ଫଲ୍ ଖାଇବେ। ଆମର୍ ପଶ୍ଚିମ ଓଡ଼ିଶାରେ ଆଜି କିନି ବହୁତ ବଡ଼ ପର୍ବ ଏ, ଯେନ୍ତାକି ସବ୍ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ। କୋଲକାତାରେ ଯେନ୍ତା ଦୁର୍ଗା ପୂଜା ଫେମସ୍ ଥିସି, ତ ଯେନ୍ତାକି ମାରବାଡ଼ି ମାନଙ୍କର୍ ଗୁଟେ ଯେନ୍ତା ଥିସି ଦୀପାବଳି, ତାକର୍ ପ୍ରମୁଖ ପୂଜା। ଆର୍ ଯେନ୍ତାକି କିଛି ଲୋକ୍ ହରିୟାଲି ତିଜ୍ ମାନସନ୍, ସେମାନେ କେତେ ଧୁମଧାମରେ ମାନସନ୍। ତ ହେନ୍ତା ସବକର୍ ଲାଗି ଗଣେଶ ପୂଜା ଯେନ୍ତା ମୁମ୍ବାଇରେ ବହୁତ ଧୁମଧାମରେ ହେସି, ହେନ୍ତା ପଶ୍ଚିମ ଓଡ଼ିଶାରେ କିନି ନୂଆଖାଇଟା ବହୁତ ଧୁମଧାମରେ ହେସି। ଯେନ୍ ଯେତେ ଦୁରିଆ ଥିଲେ ବି ସବୁ ଭାଇ ଭଉଣୀ ସମସ୍ତେ ଗୋଟେ ଠାନେ ମିଶିକରି ନୂଆ ଖାଇସନ୍। ଯେନ୍ ଯେତେ ଦୁରିଆ ଥିଲେ ବି ଆଜି ଦିନେ ଘରକେ ଆଏସନ୍ ଆରୁ ସବୁ ଲୋକ୍ ମିଲିମିଶି କରି ନୂଆ ଖାଏସନ୍। ତ ଇଟା କିନି ଗୋଟେ ସମ୍ପର୍କକେ ଜୁଡ଼ବାର୍ ଲାଗି ଇଟା ଗୋଟେ ନୂଆଖାଇ ହେସି। ସବୁ ସମ୍ପର୍କ ଯେତେ ଯେତେ ଦୁରିଆ ଥିଲେ, ଯେନ୍ମାନେ ମୁହଁ ଫୁଲେଇଥିବେ, ଝଗଡ଼ା ହେଇଥିବେ, କିଛି ବି ହେଇଥିସି ନାଇକେଁ, ଆଜି ଦିନେ ସମସ୍ତେ ମିଳିମିଶି କରି ସମସ୍ତେ ମିଶସନ୍। ସବୁ ଲୋକ୍ ଗଲେ ମିଲସନ୍, ସବୁ ଲୋକ୍ ସବକେ ଜୁହାର କରସନ୍, ଛୋଟ ବଡ଼ ହେ କିନି। ତ ଆଜିର୍ ଦିନେ ସମସ୍ତେ ରାଗ ରିସା ଭୁଲ ଭଟକା ସବୁକେ ମାଫ କରସନ୍ ଆର୍ ଆଜିର୍ ଦିନେ ସବୁ ଲୋକ୍ ଏକ ହେଇଯାଏସନ୍। ତ ଆଜି ହଉଛେ ସେ ଆମର୍ ପଶ୍ଚିମ ଓଡ଼ିଶାର ସେ ଏତେ ବଡ଼ ନୂଆଖାଇ ପର୍ବ। ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ ଫେର୍ ଭିଡ଼ିଓ ଷ୍ଟାର୍ଟ କର୍ମା, ବେଶୀ ହେଇଗଲା କାଇଁଚି, ଲେକିନ୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ମୁଇଁ କେନା ଦିଶୁଛେଁ କାଁ କହିବି ସେ।
ସକାଲୁ ଆମେ କିଛି ବି ନାଇଁ ଖାଉଁ। ଯେତେବେଲେ ନୂଆ ଫଲ୍ ଖାଇଲେ ଯାଇକରି ସେତେବେଲେ ଆମେ କିଛି ବି ଖାଏସୁଁ। ଆମେ କାଣା ସବୁ ହେନ୍ତା ହିଁ କରସନ୍। ତ ମୁଇଁ କାଣା କଲି, ପହେଲା କିନି ଆଜ୍ ପୂଜା ଟିକେ କରି ପକାସି। ସବୁ ଘର୍ ଦୁଆର୍ ସିନା ସଫା ସୁତରା କନି ମୁଇଁ, ଲେକିନ୍ ପୂଜା ଘରଟା ମୁଇଁ ସଫା ନାଇଁ କରିଥିଲି, ଯେନ୍ଟାକି ଏବେକା ମୁଇଁ ପୁଛାପୁଛି ଟିକେ କର୍ମି ଆରୁ ଭଗବାନକେ ବି ଟିକେ ପୂଜା କରିଦେମି, ଘରେ ବି ଟିକେ ଦୀପ୍ ଜାଲି ଦେମି, ତାର୍ ପରେ କିନି ଆମେ ନୂଆଖାଇ ଯିମୁ। ତ ରନ୍ଧାବଢ଼ା ଯେତେବେଲେ ଆମର୍ ବଡ଼୍ ଘର୍ ନିକେ, ମାନେ ମୋର୍ ଦେଢ଼ ଶ୍ୱଶୁର ଘର୍ ନିକେ ହଉଥିଲା, ତାପରେ କିନି ବସ୍ତିରେ ବି ରହେସନ୍ ବୋଲ ତ ଆମର୍ ଘରେ ତ କିଛି ଲୋକ୍ ଆର୍ ଆମେ କିଛି ଲୋକ୍ ଇନ ରହେସୁଁ। ତ କହିଲେ, ଫୋନ୍ କଲେ ପହେଲା, ତାପରେ ଡାକି ଆସିଲେ, ଫେର୍ କହିଲେ, ଫେର୍ ତାପରେ କିନି ଦାଦା କହିଲେ ଯେ ନାଇଁ, ହେନ ନୂଆଖାଇ ଯିମା, ହେନ ଭାତ ଖାଇକରି ଆସ୍ମା ନା ବୋଲେ। ନୂଆ ଖାଇ ଯାଇଥିତୁ ବୋଲ ତ, ବାକି ଘରେ ଖାଇଥିତୁ ଭାତ। ତ ତାର୍ପରେ ଯେତେବେଲେ କହେଲା କି କିନି ଆମେ ହେନ ଯାଇକରି ଏନ୍ତା ଖାଇକରି ଆସ୍ମୁ, ନୂଆ ବି ଖାଇମୁ ଆର୍ ଭାତ ବି ଖାଇମୁ। ତ ରନ୍ଧାବଢ଼ା କିଛି ନାଇଁ କରୁନା ଲୋକେ, ଆର୍ ଛନକେ ଆମର୍ ବାଟକେ ହେବା ବୋଲ ତ ରନ୍ଧାବଢ଼ା ଏବେକା ସିଆଡ଼େ ଖାଇମୁ। ତ ବସ୍ତିର୍ ଭିତରେ ରହେସନ୍ ସେମାନେ, ଆରୁ ଆମେ କିନି ବସ୍ତି ବାହାରେ ରହେସୁଁ କିଛି ଘରେ। ଆରୁ ଯେନ୍ ମୋର୍ ବଡ଼୍ ଅଜା ଶ୍ୱଶୁର ତାକର୍ ଯେନ୍ ନାତି ମାନେ, ଯେନ୍ ତାକର୍ ପିଲାମାନେ କିନି ସେନ ରହେସନ୍। ଆରୁ ମୋର୍ ଯେନ୍ ଅଜା ଶ୍ୱଶୁର କିନି ସେ ମଝିଆ ହେଇଥିଲେ ସାୟଦ୍ କି ସାନ୍ ଯେ ମୁଇଁ ନାଇଁ ଜାନେ। ବାକି ମୋର୍ ଅଜା ଶ୍ୱଶୁରର ପିଲାମାନେ ଇନ ରହେସନ୍, ଇ ପଡ଼ାରେ ରହେସୁଁ। ତ ଆଏଜ୍ କିନି ଦୁଇଟା ପରିବାର ମିଶିକରି, ଦୁଇଟା ଅଜା ଶ୍ୱଶୁରର ପରିବାର ସବୁ ମିଶିକରି ଗୁଟେ ତି ନୂଆ ଖାଏମୁ। ତ ମୁଇଁ କିନି କାଣା କଲି, ପହେଲା କିନି ଲକ୍ଷ୍ମୀକେ ଗୁଧେଇ ଦେଲି, ସବୁ ଫଟୋ ଫୁଟା ମନକେ ପୁଛିଦେଲି ଭଲ୍ କପଡ଼ା ଗୁଟେ ତି। ଆରୁ ଇନ କିନି ନଡ଼ିଆ ଗୁଟେ ଭୋଗ ଲଗେଇଦେମି ବୋଲ ତ, ନୂଆ ଚିରା କିନି ପୂଜା ନାଇଁ କରବାର୍ ତାଲି। ଆରୁ ଆମେ ନେଇ ଘିନି ଧର ସତ୍ କହେବାକେ ଗଲେ, ହେଥିର୍ଲାଗି ମୁଇଁ ଚୁଡ଼ା ବି ନାଇଁ ଆନବାର୍।
ଦିନଟେ ଗୁଟେ ଲୋକଟେ ବୁଲେଇ ଆନିଥିଲା, ବାକି ଆମର୍ ବାଟେ ନାଇଁ ଆନ୍ଲା ବେଲ୍କେ କିନି ମୁଇଁ ଘିନି ନାଇଁ ପାର୍ଲି, ସତ୍ କଥାକେ କାଏଁ ମନ୍ ଦୁଃଖ। ତାପରେ ଫୁଲ୍ ବି ଏବେ ବହୁତ କମ୍ ଫୁଟୁଛେ ବେଲ୍କେ ଫୁଲ୍ ଦୁରା ଦେଇକରି ଦୀପ୍ ଜାଲିକରି ଧୂପକାଠି ଟିକେ ଜାଲିଦେମି ଆରୁ ନଡ଼ିଆଟେ ଆଇଛେଁ, ଚୁପ୍ମି। ତ ଘରେ କିନି ପହେଲା ଟିକେ ପୂଜା କରନି ଯେତେବେଲ୍କେ କିନି ମୋର୍ ଯେନ୍ ଦୀପ୍ଟା କିନି ବାର୍ ବାର୍ କାଁ ହେଲା ଯେ ଲିଭି ଯାଉଥିଲା। ମୁଇଁ ଦୁଇ ତିନ୍ ଥର୍ ଜଲାନି, ଫିର୍ ବି ବାର୍ ବାର୍ କିନି ଯେନ୍ତା କର୍ ଜଲାଲେ ବି ଲିଭି ଯାଉଥିଲା। ଇଟା ଦେଖ, ଫେର୍ ଥରେ ଜଲାବାର୍ ଲାଗି ଚେଷ୍ଟା କନି କିନି ଫେର୍ ଥରେ ଲିଭି ଯାଉଥିଲା ଏନ୍ତା ସବୁବେଲ୍କେ। ତ ଲକ୍ଷ୍ମୀକେ ଗୁଧେଇ ଦେନି, ସବୁ ଫଟୋ ମାନକେ ପୁଛିଦେଲି। ଆରୁ ହେନ୍ତା ବି କିନି ମଝି ମଝି ମୁଇଁ ପୁଛୁଥିସି ବେଲ୍କେ କିନି ହେନ୍ତା ଜାର୍ଲି ବହୁତଟେ ନାଇଁ ହେବାର୍। ତ ଇନ ସିନ୍ଦୁର ଟିକା ଟିକେ ଦେଇଦେନି ଗୁଧେଇଛେଁ ବେଲ୍କେ। ଆର୍ ହେନ୍ତା ବି ତ ସବୁଦିନ ଟିକା ଟୁକି ଟିକେ ଦେଇ ଦେସି ବଲ ତ। ତାପରେ ସିନ୍ଦୁର ଟିକା ଟିକେ ଦେଇଦେନି। ଆରୁ ଅନ୍ନପୂର୍ଣ୍ଣା, ପାର୍ବତୀ ମାତାକେ ଅନ୍ନପୂର୍ଣ୍ଣା କହେସନ୍ ପରେ ମୁଇଁ ହେନ୍ତା ଶୁନିଛେଁ। ତ ଆମର୍ ଘରେ ତ ହେଇଟା ହିଁ ପୂଜା କରସୁଁ, ଯେନ୍ଟାକି ପାର୍ବତୀ ମାତା ଶିବ ମହାପ୍ରଭୁକେ କିନି ଅନ୍ନ ବାଢ଼ି କରି ଦଉଥିସନ୍ ହେଇଟା। ତ ତାର୍ ଗୁଟେ କିଛି ଗୁଟେ ସିମ୍ବଲ୍ ଥିସି ବଲ ତ, ହେଥିର୍ ଲାଗି ମୁଇଁ ପୂଜା କରସି। ଆରୁ ବାକି ରହେଲା ଗଣପତି ବାପ୍ପା ଆରୁ ଲକ୍ଷ୍ମୀ ମାତା, ତ ମୁଇଁ ବହୁତ ଲିମିଟେଡ଼୍ ଭଗବାନକେ ପୂଜା କରସି ବଲ ତ। ତାପରେ କିନି ଫେର୍ ଦୀପ୍ ଲିଭି ଗଲା, ତ ଫେର୍ ଥରେ ଜଲାନି, ଯେନ୍ଟାକି ଶୁଭ ନାଇଁସେ ବୋଲିକରି କହେସନ୍ ବଲ ତ। ବାର ବାର ଦୀପ୍ ଲିଭବାଟା ବି ଶୁଭ ନାଇଁସେ ବୋଲିକରି କହେସନ୍। ତ ପତା ନି, ମୁଇଁ ନାଇଁ ଜାନେ, ବାକି ଭଗବାନ ଜାନେ। ଆଏଜ୍ କିନି ନଡ଼ିଆ ବି ଆମର୍ କୁହିଗଲା। ତ କିଛି ଲୋକ୍ କହେସନ୍ ଯେ ନଡ଼ିଆ କୁହିଲେ ବି ଶୁଭ ନାଇଁସେ, ଆର୍ କିଛି ଲୋକ୍ କହେସନ୍ ଯେ ଶୁଭ ଏ ବୋଲିକରି। ତ ମୁଇଁ ତ ନାଇଁ ଜାନେ ବଲ ତ, ବାକି ଯାହା ମନରେ ଯେନ୍ତା। ଆରୁ ତାପରେ ନା ସେର୍ନି ଟିକେ ଭୋଗ ଦେଇଥିନି ଆର୍ ନଡ଼ିଆ କରି ଭଲ ତ। ଆରୁ ସେ ନଡ଼ିଆ ବି ଟିକେ ଜଷ୍ଟ ଖାଲି କୁହିଥିଲା, ପୁରା ନାଇଁ କୁହିଥିଲା। ତାପରେ ମୁଇଁ ଭୋଗ ଲଗେଇ ଦେଇଥିନି। ଭୋଗ ଲଗେଇ ସାରିଲା ପରେ ଇନ ଛାଡ଼ିଦେମି। ପୂଜା ପାଠ ଘର ସରିଗଲା ପରେ ଆମେ ବାହାରିମୁ ବୋଲେ ତ, ଟାଇମ୍ ବି ହେଇଯାଇଥିଲା ନା। ତ ଇନ ମୁଇଁ ଆଜ୍ ହେନ୍ତା ବି ମନ୍ ତ ନାଇଁ ଥିଲା ବେଲ୍କେ ଫେର୍ ବି ସମ୍ବଲପୁରୀ ଶାଢ଼ୀ ପିନ୍ଧି ପକେଇଛେଁ। ଆରୁ ସଭେ ଏକ୍ଚୁଆଲି କହିବେ ଫିର୍ କମେଣ୍ଟ କରିବେ, ଦିଦି ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିତ କିନି ବୋଲିକରି। ତ ସମ୍ବଲପୁରୀ ଶାଢ଼ୀଟିଟା ମୁଇଁ ପିନ୍ଧି ପକେଇଛେଁ, ନୂଆଟା ନାଇଁ କିଣିନା ବୋଲ ତ। ଆଗର୍ ବାଗି କିଛି ଖୁସି ନାଇଁ ମିଲବାର୍ ନା। ଆଗେ ଯେନ୍ତା ଆମେ ଖୁସ୍ ହଉଥିଲୁ, ଛୋଟ୍ ଛୋଟ୍ ଯେତେବେଲେ ଥିନୁ, ବାପା ଘର୍ ଯେତେବେଲେ ଥିନୁ, ଲାଗୁଥିଲା ଯେ ନିକେ ନୂଆଖାଇ ଗୁଟେ ଆସୁଛେ କି କିଛି ଗୁଟେ ଛୋଟ୍ ଛୋଟ୍ ପର୍ବ ହେଲେ ବି କିନି ବହୁତ ଖୁସ୍ ଲାଗୁଥିଲା। ଲେକିନ୍ ଇନ ନିଜର୍ ଧାନ୍ ମାନକେ ନିଜର୍ ସବୁ କରବାଟାକେ ହେତେ ଆର୍ ଖୁସି ନାଇଁ ଲାଗ୍ବାର୍ ନା। ଆର୍ ମୁଇଁ ତ ଆଜ୍ ଜାନିଛନ୍ 10-20 ଟଙ୍କିଆ କାନର୍ ଗୁଟେ ପିନ୍ଧି ଦେଇଛେଁ। ଆରୁ ମୁଇଁ ଫେର୍ ଭାବୁଥିଲି ଯେ ସେ ବାଇଗଣୀ କଲର୍ଟା ପିନ୍ଧ୍ମି ବୋଲିକରି, ଫେର୍ ନୂଆଖାଇ ଦିନ୍ଟେ ସମ୍ବଲପୁରୀଟା ଗୁଟେ ପିନ୍ଧି ପକାସି ବୋଲିକରି ଇଟା ମୁଇଁ ପିନ୍ଧି ପକାଲି। ଆରୁ କିଛି ବି ହେନ୍ତା ଭଲ୍ ନାଇଁ ଲାଗ୍ବାର୍ ମତେ କରବାର୍ ଲାଗି, ବସ୍ ଖାଲି ଭିଡ଼ିଓ ଟିକେ କର୍ମି ବୋଲିକରି କରୁଛେଁ। ଆରୁ ତ ଇନ ତାପରେ ଲିପଷ୍ଟିକ୍ ଟିକେ ଲଗେଇଦେନି, ପାଉଡ଼ର୍ ଟିକେ ଲଗେଇଦେମି। ହେନ୍ତା ବି ତ ସକାଲେ ଲଗେଇଥିନି, ଫିର୍ ବି ଟିକେ ଲଗେଇ ପକାମି, ଫଟୋ ଫୁଟା ଘିଚି ହେବାର୍ ଲାଗି ବୋଲେ ତ। ଟଚ୍ ଅପ୍ ନାଇଁ କଲେ ଥୋଡ଼ି ହେବା କେଁ। ତ ବସ୍ ସେଟା ଥିଲା କଥା। ଆର୍ କାନର୍ ମୁଇଁ ସୁନାଟା ବି ନାଇଁ ପିନ୍ଧ୍ନି। ଆରୁ ମତେ କହୁଥିଲେ ମୋର୍ ମଝିଆ ଶାଶୁ, ସୁନାଟାକେ ରଖିଥା, ନେଇ ପିନ୍ଧ, ଜୁନା ହେଇଯିବା, କାଏଁ ପିନ୍ଧବୁ ବୋଲଛନ୍। ତ ନାଇଁ ଗୋ, ମନ୍ ନାଇଁ ଲାଗ୍ଲା, ହେଥିର୍ ଲାଗି ନାଇଁ ପିନ୍ଧ୍ଲି ନା ବୋଲିକରି ଫେର୍ କହେନି ବଲ ତ କାଏଁ କହେବ। ତ ଇନ ପାଉଡ଼ର୍ ଟିକେ ଲଗାନି, ଆରୁ ଚୁଡ଼ି ତ ବସ୍ ଖାଲି ପିନ୍ଧ୍ନି, ଆରୁ ସମ୍ବଲପୁରୀ ଶାଢ଼ୀଟେ, ଆର୍ ହେନ୍ତା ଯେନ୍ତାକି ମୁଇଁ ସବୁଦିନ କୁରି ରାପି ହେସି, ହେନ୍ତା କୁରି ରାପି ହେନି। ତ ବସ୍ ସେଟା ଥିଲା କଥା। ଆରୁ ମଙ୍ଗଳସୂତ୍ର ବି ଲଗେଇ ପକେଇଛେ। ମଙ୍ଗଳସୂତ୍ର ବି ନାଇଁ ପିନ୍ଧନା ବୋଲିଥିନି, ଫିର୍ ଭାବନି ନାଇଁ, ଫଟୋ ଘିଚି ହେବାଟା ଟିକେ ପିନ୍ଧି ପକାସି ବେନି। ତାପରେ ନେଲ୍ ପଲିସ୍ ଲଗେଇଥିନି ବୋଲ ତ, ଗୋଡ଼ରେ ମୋର ବହୁତ ଅବସ୍ଥା ଦିଶୁଥିଲା, ତ ହେଥିର୍ ଲାଗି ନେଲ୍ ପଲିସ୍ ଟିକେ ଲଗେଇ ପକାନି। ଆମର୍ ବେଙ୍ଗଟି ଦେଖ, ମତେ କେନ୍ତା କରି ଦେଖୁଛନ୍ ଦେଖ। ମୁଇଁ ସତେ ଯେ ସେ ଗୁଟେ ପୁତଲିଟେ ଆରୁ ମତେ ଦେଖୁଛନ୍ ଆମର୍ ବେଙ୍ଗଟି ବାଗି ସେ ଷ୍ଟାଚ୍ୟୁ। ତ ଇନ ଇଟା ମତେ କେତେ ଧ୍ୟାନ ଦେଇକରି ଦେଖୁଥିଲେ। ତାର୍ପରେ ଆମେ ଝଟପଟ ସିକନି ମୋର୍ ସବୁ କାମ୍ ସାରିକରି ଅଂଶିକାକେ ବି ରେଡ଼ି କରିଦେଇକରି, ତାହାକେ କୁରି ଦେଇକରି, ତାହାର୍ ଡ୍ରେସ୍ ପତର୍, ତାର୍ ଚୁଡ଼ି, ତାର୍ ଲିପଷ୍ଟିକ୍, ତାର୍ ପାଉଡ଼ର୍, କାଣା ସବୁ ଲଗେଇ ଲୁଗା ଦେଇକରି, ଫେର୍ ଆୟୁ ତ ଅଲରେଡ଼ି ରେଡ଼ି ହେଇକରି ସେ ଯାଇସାରିଛି। ତାର୍ କିଛି ନାଇଁ ନା, ବାଏଲ୍ ବି ବନାବୁନି ତାର୍ ନାଇଁ ନା, ବସ୍ ଡ୍ରେସ୍ଟେ ପିନ୍ଧ୍ଲା କି ତାର୍ ସରିଗଲା। ପାଉଡ଼ର୍ ବି ଭଲସେ ନାଇଁ ମାଖେ। ମୁଇଁ ଗୁଏଲ୍ ଦଉଥିସି ବୋଲିକରି ପାଉଡ଼ର୍ ପୁରା ଟିକେ ଘଷି ହେସି, ନାଇଁ ହେଲେ ତ ସେଟା ବି ନାଇଁ ହେଇପାରେ। ତ ଝଟପଟ ସେ ଚାଲ ବାହାରି ଯିମା ଜଲ୍ଦି କରି ଯିବାର୍ ଲାଗି। ତ ଇନ ଫଟୋ ଆମେ ଘିଚି ହଉଥିଲୁ ବଲ ତ ଆମେ ସବୁ ଲୋକ୍, ଆପଣମାନେ ଯେନ୍ ଫଟୋ ପହେଲା ପହେଲା ଦେଖିଲେ, ସେଟା ଆମେ ସବୁ ଘିଚି ହଉଥିଲୁ। ଆର୍ ଇନ ଚୁଡ଼ି ଯେନ୍ଟା ମତେ ଆଗ ହଉନାଇଥିଲା, ସେଟା ପିନ୍ଧିଛେଁ। ଆର୍ ସାବିତ୍ରୀ ବ୍ରତ ବେଲେ ଆଣିଥିଲି ଇ ପାୟଲ, ଇ ସରି ପାୟଲ ବୋଲଛେଁ, ଯେନ୍ ମଙ୍ଗଳସୂତ୍ର କେଡ଼େ ବଡ଼ ଅଛି, କେତେ ଲମ୍ବା ଅଛି ବଲ ତ। ତାରପରେ ଇନ ଅଂଶିକାକେ ମୁଇଁ କହିଲି ଫଟୋ ଘିଚି ଦଉଛେଁ ବୋଲି ଯେ ସେ ଅଂଶିକା କିନି।
ତ ଫ୍ରେଣ୍ଡସ୍, ଆମେ ଯାଉଛୁଁ ନୂଆଖାଇ, ମାନେ ଯାର୍ ଘରେ ଆମର୍ ଇନେ ଆଜି ରାନ୍ଧମୁ ବୋଲିଥିନୁ କିନି, ତ କହି ଆସିଲେ ଯେ ଆମର୍ ଇନ ଖାଇବ ବୋଲିକରି। ତ ସନ୍ଧ୍ୟାରେ ଆମର୍ ସାଇଡ଼୍ ହେବା ପରେ ମାନେ ସେ ବାଟକେ ଖାଇ ଯାଉଛୁଁ ବସ୍ତିକେ, ସେ ମୋର୍ ଜେଠାନ୍ ଘର୍ ଉଠକେ। ତ ଆସ୍ଲା ବେଲେ ଆସ୍ମୁ, ତାପରେ ଇନ ରନ୍ଧା ବଢ଼ା କର୍ମୁ, ସେନ ଖାଇ ଖୁଆ କରି ଆସ୍ମୁ, ନୂଆ ଖାଇମୁ, ଭାତ ଭୁତା ଖାଇକରି ଆସ୍ମୁ। ତାପରେ ଇନ ସିଆଡ଼ର ଲୋକେ ଫେର୍ ଇଆଡ଼େ ଫେର୍ ଖାଇ ଆସ୍ବେ ସନ୍ଧ୍ୟାରେ ବୋଲ ତ, କାରଣ ଆମେ ବି ରାନ୍ଧୁଥିନୁ। ତାପରେ ସେମାନେ କହି ଆସିଲେ ଯେ ନାଇଁ, ଆମର୍ ବାଟେ ଖାଇବ ବୋଲିକରି। ତ ତାପରେ ସେ ବାଟେ ଯିମା ଆରୁ। ତ ଇନ କିନି ଆମେ ଛୋଟ୍ ପଡ଼ା ଅଛି, ସିଆଡ଼େ କିନି ବଡ଼୍ ପଡ଼ା ଅଛି ବୋଲ ତ। ଆଗେ ସିଆଡ଼େ ରହୁଥିଲେ ଆରୁ ତାପରେ ଇଆଡ଼କେ ଆସିଲେ। ତ ଚାଲନ୍ ଫିର୍ ବାହାରିସୁଁ, ଆମେ ଯିମୁ ଏନ୍ତା 9 ବାଜିଲାନା ବେଲକେ।
ତାରପରେ ଆମେ ବାହାରି ଗନୁ ଯିବାର୍ ଲାଗି ମୋର୍ ଜେଠାନ୍ ଘରକେ ବଲ ତ। ଆରୁ ଇନ କିନି ସମସ୍ତେ ପୂଜା ପାଠ କରୁଥିଲେ। ଆରୁ ପୂଜା ପାଠ କରିକିନା ଏନ୍ତା ମାନେ ଯେନ୍ ଚୂଡ଼ା ନିକେଁ ସେଟାକେ କାଢ଼ଲେ। କାଢ଼ି ସାରିଲା ପରେ ସମସ୍ତେ ନୂଆ ଖାଇନୁ, ଜୁହାର ଭେଟ୍ ଘାଟ ହେନୁ ବଲ ତ। ଆର୍ କାଣା କହେମି ତାଲି। ତ ଇନ ସମସ୍ତେ ଇନ ପୂଜା ସବୁ ଘରେ ଘୁରା ସବୁ ପୂଜା ସାରିଲା ପରେ ଇନ ସବୁ ଲୋକ୍ ଇଟା ଆମେ ବସିଥିଲୁ। ତ ଇନ କିଛି ଥିଲା ଏଇ ପ୍ରକାର ଆମର୍।
One, two, three, four. One, two, three, four. One, two, three, four. One, two, three, four. Three, four.
ଜୁହାର ଭେଟ୍ ଘାଟ ହେଲା ପରେ ଆମେ ସବୁ ଲୋକ୍ ଫଟୋ ହେଇଥିଲୁ ବଲ ତ। ଇନ କିନି ସବୁ ମୋର୍ ଦେଢ଼ ଶ୍ୱଶୁର ମନକେ, ମୋର୍ ଦେଢ଼ ଶାଶ୍, ସରି, ମୋର୍ ଜେଠାନ୍ ମନକେ, ମୋର୍ ଦେହେରେନ୍ ମନକେ, ସମସ୍ତଙ୍କେ ଇନ ଆପଣମାନେ ଦେଖିପାରବେ। ଆର୍ ଆମର୍ ଘରର୍ ଫୁଲ୍ ଫ୍ୟାମିଲିର ଯେତେ ଛୁଆମାନେ କିନି ସମସ୍ତଙ୍କେ ଦେଖିପାରବେ। ତ ଇନ ମୋର୍ ସାନ ଶ୍ୱଶୁର ଡାଇରେକ୍ସନ୍ ଦଉଥିଲେ ଯେ ଫଟୋ ଘିଚ୍ମା ସବକର୍ ଆରୁ ଫଟୋ ଛାଡ଼ମା ବୋଲିକରି। ତ ଆମେ ଭିଡ଼ିଓ ଛାଡ଼ି ଦଉଛୁ ବଲ ତ। ଆରୁ ଇନ ତାର୍ପରେ ସମସ୍ତେ ଆମେ ବହୁତ ସୁନ୍ଦର ସୁନ୍ଦର ଫଟୋ ହେଇଥିନୁ, ବହୁତ ସାରା ମେମୋରେବୁଲ୍ ଫଟୋ ମାନେ ହେଇଥିଲୁ। ତ ଇନ ସମସ୍ତେକେ ଦେଖିପାରବେ ଆପଣମାନେ ଆମର୍ ଘରର୍ ଫୁଲ୍ ଫ୍ୟାମିଲି ମେମ୍ବର। ବାକି ଇଟା ନାଇଁ କହେ ଯେ ମୁଇଁ ସବକେ ଚିହ୍ନେ ନାଇଁ ଦିଏଁ କହ, ସେଟା ଯେନ୍ ମାନେ ଚିହ୍ନିଛନ୍ ସେମାନେ ଚିହ୍ନିଛନ୍, ବାକି ମୁଇଁ ସବକେ ନାଇଁ ଚିହ୍ନି ପାରେ। ତ ସବୁ ଫଟୋ ହେଇଥିଲୁ। ତ ଫଟୋ ସୁଟ୍ ସରଲା ପରେ କିନି ଫିର୍ ଆମେ ଭାତ ଖାଇବାର୍ ଲାଗି ଯାଇଥିନୁ ବଲ ତ। ପହଲା ଫଟୋ ହେଇ ସାରସୁଁ, ଆପଣମାନେ ଭିଡ଼ିଓକେ ଦେଖନ୍ ଆରୁ।
One, two, three. One, two, three. One, two, one, two, three. One.
ମୋର୍।
ସବୁ ଶ୍ୱଶୁର ମାନକର୍ ବାକି ଫଟୋ ନାଇଁ ନେଇ ପାରି, ବାକି ଭିଡ଼ିଓରେ ସମସ୍ତେ ଦେଖି ପକନ୍। ପହଲା ପୁଅ ପିଲାମାନେ ଖାଇଥିଲେ, ତାରପରେ ଆମେ ଖାଇଥିଲୁ ବୋଲ ତ। ଆରୁ ଇନ ସମସ୍ତଙ୍କେ ଆମର୍ ଘରେ ଆଜି ହେଇଥିଲା, ସତ୍ କହେବାକେ ଗଲେ ଖିରି ହେଇଥିଲା, ମିକ୍ସ ତରକାରୀ ହେଇଥିଲା, ସବୁ ମିକ୍ସ କରି କରି ବେଲେ ମାଖନ୍, କୁରକୁଟ, କୁନ୍ଦ୍ରୁ, ଯାହା ଯାହା ଥିସି, ତୁନ୍ ଶାଗ୍ ନେଇକେଁ ସବୁ ମିକ୍ସ କରି କରି ତରକାରୀ ଆର୍ ଦାଏଲ୍ ହେଇଥିଲା, ଆରୁ ପିଠା ହେଇଥିଲା ବୋଲ ତ। ଆରୁ ଇନ ସବେ ଇଟା ଭାତ ତୁନ୍ ମାନେ ଦିଆ ଦୁଇ କରୁଥିଲେ। ସବୁ ପୁଅ ପିଲା ଖାଇସାରିଲା ପରେ ଆମେ ଝିଅ ଟୁକିଲ୍ ମାନେ ସବେ ଟୁକିଲ୍ ମାନେ ସବୁ ଖାଏମୁ। ତ ଆମର୍ ନୂଆଖାଇ ତ କିଛି ଇ ପ୍ରକାର ହେଇଥିଲା। ଆପଣମାନଙ୍କର ନୂଆଖାଇରେ କେନ୍ କେନ୍ର ସବୁ ଆଇସିଥିଲେ କହନ୍ ତ। ଆମର୍ ନୂଆ ଇନ କିନି ସବୁ ଯେତେ ବମ୍ବେ ଯାଇଥିଲେ କିନି ସବୁ ଦାଦା ମାନେ, ସବୁ ମୋର୍ ଦିଅର୍ ମାନେ, ସବୁ ଲୋକ୍ ଆସିଥିଲେ ବୋଲ ତ। ଯେନ୍ ଯେନ୍ ଲୋକମାନେ ବି ଯେନ୍ ଯେନ୍ ଥିଲେ ନାଇଁ, ସମସ୍ତେ ଆସିଥିଲେ। ଆରୁ ବମ୍ବେ ଯାଇଥିଲା ଲୋକମାନେ ବି ସବୁ ଆସିଥିଲେ। ନୂଆଖାଇ ଗୁଟେ ଏନ୍ତା ପର୍ବ ଥିସି ଯେ ନାଇକେଁ ଯେନ୍ ଯେତେ ଦୁରିଆତି ଥିଲେ ବି କିନି ଘରକେ ଆଏସି। ସବକର୍ ପରିବାର ମିଶି ମିଲି କରି ନୂଆ ଖାଏସନ୍। ଆରୁ ନୂଆଖାଇ ପର୍ବ ଯଦି ନାଇଁ ହଉଥିତା ବେଲେ କେବେ ବି ସେ ମିଲାମିଶା ନାଇକେଁ ସବୁ ଲୋକର୍ ଇ ସବୁ ନାଇଁ ହେଇପାରତା, ମତେ ହେନ୍ତା ଲାଗ୍ସି କହ ତ। ବସ୍ ସେଟା ଥିଲା କଥା। ଇଟା କାଏଁ ଫୁଲ୍ କହ ତ ଜଲ୍ଦି ଜଲ୍ଦି କମେଣ୍ଟ କରିକିନା। ତାରପରେ ଆସ୍ଲା ବାଟେ ଆମେ କିନି ଗଣପତି ବାପ୍ପା ଦେଖିଥିଲୁ, ଆମର୍ ପଡ଼ାର ଗଣପତି ବାପ୍ପା, ଯେନ୍ଟାକି ଗଣେଶ ବସେଇଛନ୍। ଆରୁ ଇନ ଫଟୋ ଘିଚି ଦଉଥିଲି ମୁଇଁ ଅଂଶିକାକେ ଆର୍ ବେଙ୍ଗ ଟିକେ କରି।
ଆସିଛେ ଆସିଛେ ଦେଖ ବରଷକେ ଥରେ ନୂଆଖାଇ, ପାଉଛି ପାଉଛି ପୂଜା ଦେଉଲେ ମା ସମଲେଇ। ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ତମେ ଏବେ ନୂଆଖାଇ କରି ଆସିନୁ, ତମର ଛୋଟ ବଡ଼ ସବକେ ନୂଆଖାଇ ଜୁହାର ଆର୍ ବହୁତ ସାରା ଭଲ ପାଇବା। ତ ଆପଣମାନଙ୍କର ନୂଆଖାଇ କେନ୍ତା ହେଲା? ଆମର୍ ନୂଆଖାଇ କିଛି ଆଜି ଏନ୍ତା ଥିଲା, ବହୁତ ଭଲ ଲାଗଲା ଆକ୍ଚୁଆଲି ଆଜି। ଆରୁ ବହୁତ ସାରା ଫଟୋ ବି ହେଲୁ, ବହୁତ ମଜା ଲାଗଲା। ତାପରେ ଖାଇଲୁ ମିକ୍ସ ତରକାରୀ ଆରୁ ଭାତ ଆର୍ ଦାଇଲ ଆର୍ ପିଠା ଆର୍ ଖିରି। ତ ଖାଇଲା ବେଲେ ଆର୍ କିଛି ଭିଡ଼ିଓ ନାଇଁ କଲି ନା ମୁଇଁ। ତ ବସ୍ ଆଜିର ଭିଡ଼ିଓଟାକେ ଶେଷ କର୍ମା। ନେକ୍ସଟ ଭିଡ଼ିଓରେ ଦେଖା କର୍ମି ନ୍ୟୁ ଫ୍ରେଶ୍ ଆଉ ରିଅଲ୍ ଭ୍ଲଗ୍ ଭିଡ଼ିଓରେ। ତ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବାଏ।